ଋଣ କିସ୍ତି ଟଙ୍କା ଆଦାୟ ପାଇଁ ବିଭିନ୍ନ ସମୟରେ ଆଉ ବିଭିନ୍ନ ସ୍ଥାନରେ ବ୍ୟାଙ୍କ ଏଜେଣ୍ଟମାନେ ଜୁଲମ କରୁଥିବା ଦେଖିବାକୁ ମିଳିଥାଏ। ସମୟ ଅନୁସାରେ କିସ୍ତି ପଇଠ ନକଲେ କର୍ମଚାରୀମାନେ ଅନେକ ସମୟରେ ଋଣ ଗ୍ରହୀତାଙ୍କ ଘରେ ପଶି ଅତ୍ୟାଚାର କରିଥାନ୍ତି। ରାସ୍ତାଘାଟରେ ଅଟକାଇ ଟଙ୍କା ବି ମାଗିଥାନ୍ତି। ଅନେକ ସମୟରେ ରାସ୍ତା ମଝିରୁ ଗାଡ଼ି ଛଡ଼ାଇ ନେଇଥାନ୍ତି। ଆପଣ ଆଗରୁ ଏଭଳି ଘଟଣା ବାରମ୍ବାର ଦେଖି ଆସୁଥିବେ ବା ଆପଣ ଶୁଣି ବି ଆସୁଥିବେ, କିନ୍ତୁ ଏବେ ସୁପ୍ରିମ କୋର୍ଟ ଏହାର ନୂଆ ନିୟମ ବାହାର କରିଛନ୍ତି। କୌଣସି ପାଇନାନ୍ସ କର୍ମଚାରୀ କିମ୍ବା ବ୍ୟାଙ୍କ କର୍ମଚାରୀ ଆଉ ଆପଣଙ୍କୁ ଜବରଦସ୍ତି କରିପାରିବେ ନାହିଁ। ଆଇନ ଅନୁଯାୟୀ ସେମାନେ ପଦକ୍ଷେପ ନେଇପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସୁପ୍ରିମ କୋର୍ଟଙ୍କ ନିର୍ଦ୍ଦେଶ। କିସ୍ତି ଟଙ୍କା ଆଦାୟ ପାଇଁ କେହି ବଳ ପ୍ରୟୋଗ କରିପାରିବେ ନାହିଁ, କାହାକୁ ଅପମାନିତ କରିପାରିବେ ନାହିଁ କି ଅପରାଧ ବି ଘଟାଇ ପାରିବେ ନାହିଁ। ଟଙ୍କା ଆଦାୟ ପାଇଁ ଗ୍ୟାଙ୍ଗଷ୍ଟାର, ଗୁଣ୍ଡାଙ୍କୁ ବ୍ୟବହାର କରାଯାଇପାରିବନି। ତଥାକଥିତ ରିକଭରି ଏଜେଣ୍ଟକୁ ନିଯୁକ୍ତ କରିପାରିବେ ନାହିଁ। କୌଣସି ଲୋକଠାରୁ ରାସ୍ତା ମଝିରେ ଗାଡ଼ି ଛଡ଼ାଇ ନେଇପାରିବେ ନାହିଁ। କେବଳ ଆଇନ ଅନୁସାରେ ପଦକ୍ଷେପ ନେଇପାରିବେ। Bureau report, Odisha Bhaskar.